ଦୁର୍ନୀତି ଅଭିଯୋଗରେ ଗତ 5 ବର୍ଷ ଭିତରେ 168 ଜଣ ମହିଳା କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଦୁର୍ନୀତିରେ ମହିଳାଙ୍କ ସମ୍ପୃକ୍ତିକୁ ନେଇ ବିଧାନସଭାରେ ହୋଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଶିଶୁ ବିକାଶ ସମେତ ଅନ୍ୟାନ୍ୟ ସରକାର ବିଭାଗ 168 ଜଣ ମହିଳା କର୍ମଚାରୀଙ୍କ ବିରୋଧରେ 2017 ଜାନୁଆରୀ 1ରୁ 2021 ଡିସେମ୍ବର 31 ଭିତରେ ମାମଲା ରୁଜୁ ହୋଇଛି। ସେହିପରି ଚଢ଼ାଉ ବେଳେ ମହିଳା କର୍ମଚାରୀଙ୍କଠାରୁ 71,26,23,949 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ଦୁର୍ନୀତିରେ ମହିଳାଙ୍କ ସମ୍ପୃକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ ଥିଲା, ମହିଳା ଓ ଶିଶୁ ବିକାଶ ବିଭାଗ ସମେତ ଅନ୍ୟାନ୍ୟ ସରକାରୀ ବିଭାଗର କେତେ ମହିଳା କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି? ଚଢ଼ାଉ ବେଳେ ସେମାନଙ୍କର କେତେ ମୂଲ୍ୟର ସମ୍ପତ୍ତି ଠାବ କରାଯାଇଛି? ମୁଖ୍ୟମନ୍ତ୍ରୀଙ୍କୁ ବିଗତ 5 ବର୍ଷର ତଥ୍ୟ ମାଗିଥିଲେ ଖଣ୍ଡପଡ଼ା ବିଧାୟକ। ଦୁର୍ନୀତି ଅଭିଯୋଗରେ ଗତ 5 ବର୍ଷ ଭିତରେ 168 ଜଣ ମହିଳା କର୍ମଚାରୀଙ୍କ ଉପରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଦୁର୍ନୀତିରେ ମହିଳାଙ୍କ ସମ୍ପୃକ୍ତିକୁ ନେଇ ବିଧାନସଭାରେ ହୋଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଓ ଶିଶୁ ବିକାଶ ସମେତ ଅନ୍ୟାନ୍ୟ ସରକାର ବିଭାଗ 168 ଜଣ ମହିଳା କର୍ମଚାରୀଙ୍କ ବିରୋଧରେ 2017 ଜାନୁଆରୀ 1ରୁ 2021 ଡିସେମ୍ବର 31 ଭିତରେ ମାମଲା ରୁଜୁ ହୋଇଛି। ସେହିପରି ଚଢ଼ାଉ ବେଳେ ମହିଳା କର୍ମଚାରୀଙ୍କଠାରୁ 71,26,23,949 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ଦୁର୍ନୀତିରେ ମହିଳାଙ୍କ ସମ୍ପୃକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନ ଥିଲା, ମହିଳା ଓ ଶିଶୁ ବିକାଶ ବିଭାଗ ସମେତ ଅନ୍ୟାନ୍ୟ ସରକାରୀ ବିଭାଗର କେତେ ମହିଳା କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି? ଚଢ଼ାଉ ବେଳେ ସେମାନଙ୍କର କେତେ ମୂଲ୍ୟର ସମ୍ପତ୍ତି ଠାବ କରାଯାଇଛି? ମୁଖ୍ୟମନ୍ତ୍ରୀଙ୍କୁ ବିଗତ 5 ବର୍ଷର ତଥ୍ୟ ମାଗିଥିଲେ ଖଣ୍ଡପଡ଼ା ବିଧାୟକ।